onslow government high school ଛତ୍ରପୁରର ସମସ୍ତ ଛାତ୍ରଛାତ୍ରୀ, ଦଶମ ଶ୍ରେଣୀର ତଥା ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆଶା କରୁଛି ସେମାନେ ଏହି ପାଠଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବେ। ଆମେ ଆଗରୁ ପଢ଼ିଛେ, ପଢ଼ା ସରିଛି, ତଥାପି ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆଉ କିଛି ବୁଝିପାରିବ ଏବଂ ତୁମର ଆଉ ଯାହା ସନ୍ଦେହ ଥିବ ତାହା ଦୂରୀଭୂତ ହେବ। ପିଲାମାନେ, ଆମେ ଆଜି ପଢ଼ିବାକୁ ଯିବା ଦଶମ ଶ୍ରେଣୀର ଜୀବବିଜ୍ଞାନର ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନ। ତ ଆମେ ଜାଣୁ, ଜୀବନ ଧାରଣ ପାଇଁ ଆମକୁ କ'ଣ ଦରକାର ପିଲାମାନେ? ଖାଦ୍ୟ ଦରକାର, ତା ଛଡ଼ା ଅମ୍ଳଜାନ ବି ଦରକାର ଏବଂ ଅନ୍ୟ ପୋଷକ ଦ୍ରବ୍ୟ ମଧ୍ୟ ଆବଶ୍ୟକ। ତ ଆମ ଶରୀର ଭିତରେ ବିଭିନ୍ନ ଅଙ୍ଗ ଦେଇ ଏଇ ଖାଦ୍ୟ ଆଉ ଜଳ ଓ ଅମ୍ଳଜାନ ପ୍ରବେଶ କରିଥାଏ ଏବଂ ତା ଛଡ଼ା ଏଇଗୁଡ଼ିକ ଶରୀର ମଧ୍ୟରେ ପ୍ରବାହିତ ମଧ୍ୟ ହୋଇଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହୁଏ। କ'ଣ କ'ଣ? ଖାଦ୍ୟ, ଜଳ ଏବଂ ଅମ୍ଳଜାନ, ବିଭିନ୍ନ ପୋଷକର ପ୍ରବାହ ମଧ୍ୟ ହୋଇଥାଏ। ଏହି ସଂଗୃହୀତ ପଦାର୍ଥମାନଙ୍କର ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏହାକୁ ପହଞ୍ଚାଇଥାଏ। ଠିକ୍ ଯେମିତି ଦେଖ, ଆମର ମଣିଷ ଶରୀର ବିଭିନ୍ନ ଖାଦ୍ୟ ସଂଗ୍ରହ କରିବା ପରେ, ହଜମ ହେବା ପରେ ତାହା ବିଭିନ୍ନ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ସବୁ ଜାଗାକୁ ସମାନ ଭାବରେ ପ୍ରବାହିତ ହୋଇଥାଏ। ସେହିପରି ବିଭିନ୍ନ ପ୍ରାଣୀମାନଙ୍କ ଶରୀରରେ ବି ପ୍ରବାହିତ ହୁଏ। ଏବଂ ଆମେ ଦେଖିବା, ଏଇ ଯେଉଁ ଉଦ୍ଭିଦର ଚିତ୍ର ଆମେ ରଖିଛେ ଏଇଠି, ଉଦ୍ଭିଦରେ ମଧ୍ୟ କେମିତି ହୁଏ? ଉଦ୍ଭିଦ ଶରୀରରେ ମଧ୍ୟ ଆବଶ୍ୟକ ମୁତାବକ ତା'ର ବିଭିନ୍ନ ଜିନିଷ ସଂଗୃହୀତ ହେଲା ପରେ ସେଗୁଡ଼ିକ ଶରୀରର ଚତୁର୍ଦିଗରେ ବା ଚାରିଆଡ଼କୁ ପ୍ରବାହିତ ହୋଇଥାଏ। ଦେଖ, ଚାରିଆଡ଼କୁ ପ୍ରବାହିତ ହୁଏ, ଇଭେନ୍ ପତ୍ର ପାଖରେ ମଧ୍ୟ ପହଞ୍ଚିଥାଏ, ଛୋଟ ଡାଳ ପାଖରେ ମଧ୍ୟ ପହଞ୍ଚିଥାଏ। ତା ଫଳରେ ପିଲାମାନେ, ଶରୀରର ପ୍ରତ୍ୟେକ ଜୀବନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ପ୍ରାଣୀ ଏବଂ ଉଦ୍ଭିଦ ସକ୍ଷମ ହୋଇଥାନ୍ତି। ଓକେ, ତ ଆଜି ଆମେ ପଢ଼ିବା ଉଦ୍ଭିଦରେ ପରିବହନ କିପରି ହୁଏ। ଆମେ ଆଜି ପ୍ରଥମ ଧ୍ୟାନ ଦେବା ଉଦ୍ଭିଦରେ ପରିବହନ। ତୁମେ ଦେଖିପାରୁଛ, ଏଇ ଚିତ୍ରଟିକୁ ବଡ଼ କରିଛି। ଏଠି କ'ଣ ଅଛି? ଚେର ଅଛି। ତ ଆମେ ଜାଣିଛେ ଚେର ଦ୍ୱାରା ହିଁ ପରିବହନ ଆରମ୍ଭ ହୁଏ। ଏଇ ଚେର ଦ୍ୱାରା ପରିବହନ ଆରମ୍ଭ ହୋଇ ଏ ଜଳର ପରିବହନ ହୁଏ। ଆଉ କ'ଣ ହୁଏ? ଜଳରେ ଦ୍ରବୀଭୂତ ହୋଇଥିବା କେତେକ ପୋଷକ ମଧ୍ୟ ଏଇ ଚେର ବାଟ ଦେଇ ଉଦ୍ଭିଦର ଉପରକୁ ପତ୍ର, କାଣ୍ଡ, ଫୁଲ ଇତ୍ୟାଦି ସବୁ ପାର୍ଟକୁ ବା ସବୁ ଅଂଶକୁ ପହଞ୍ଚାଇଥାଏ। ତେବେ ପିଲାଏ, ତୁମେ ଜାଣିପାରିଛ କି ଏଇ ଚେରରେ କ'ଣ ଏମିତି ଅଛି ଯାହା ପରିବହନ କରିବା ପାଇଁ ସାହାଯ୍ୟ କରେ? ମୁଁ ତୁମକୁ ଆଜି ଏ ବିଷୟରେ କହିବି। ଏଇ ଚେରରେ ରହିଛି ପିଲାମାନେ ମୂଳ ଲୋମ ବା ରୁଟ୍ ହେୟାର୍ସ ତାକୁ କୁହାଯାଏ। ଦେଖ, ଏଠି ଅଛି କେତେ ଛୋଟ ଛୋଟ। ପ୍ରତ୍ୟେକ ଚେରରେ, ସେ ପ୍ରାଥମିକ ଚେର ହଉ ବା ଦ୍ୱିତୀୟକ ଚେର ହଉ ବା ତୃତୀୟକ ଚେର ହଉ, ଶାଖା ଚେର ହଉ, ଶାଖା ଚେରକୁ ଆମେ ଦ୍ୱିତୀୟକ ତୃତୀୟକ ଚେର କହିପାରିବା। ତ ପ୍ରତ୍ୟେକ ଚେରରେ କିଛି କିଛି ଲୋମ ଆକୃତିର ଜିନିଷ ବାହାରିଛି ପିଲାଏ। ଦେଖ, ଏଗୁଡ଼ିକ ସରୁ ସରୁ ସୂତା ପରି ରହିଛି, ଦେଖାଯାଉଛି। ଏଗୁଡ଼ିକୁ କୁହାଯାଏ ମୂଳ ଲୋମ ବା ରୁଟ୍ ହେୟାର୍ସ। ତାମାନେ ଏଇ ମୂଳ ଲୋମ ଗୁଡ଼ିକ ଦ୍ୱାରା ଉଦ୍ଭିଦର ଚେରରୁ ଜଳ ଏବଂ ଜଳରେ ଦ୍ରବୀଭୂତ ପୋଷକ ଇତ୍ୟାଦି ଉଦ୍ଭିଦର ଉପର ପର୍ଯ୍ୟନ୍ତ ପହଞ୍ଚିଥାଏ। ତ ଏଇ ଚେରରେ କିପରି ଭାବରେ ଏଇ ମୂଳ ଲୋମ ପରିବହନ କରୁଛି, ଆମେ ଆଉ ଗୋଟେ ଚିତ୍ରରୁ ଜାଣିପାରିବା। ଦେଖିବା ଆମର ଏଇ ଚିତ୍ରଟି। ଦେଖ, ଏଇ ଚିତ୍ରଟିରେ କେମିତି ତାର ପୁରା ତାର ଅଣୁବୀକ୍ଷଣ ଜନିତ ଚିତ୍ରଟି ଦିଆଯାଇଛି, ବଡ଼ କରି ଦିଆଯାଇଛି। ସେ ଚିତ୍ରଟି ତୁମେ ମାର୍କ କର ପୁରାପୁରି। ଏହା ଏକ ଚେରର ଚିତ୍ର। ଏହି ଚେରରେ ପିଲେ କ'ଣ ଅଛି? ତୁମେ ଯାହା ଦେଖିଲ ମୂଳ ଲୋମ ଏଠି ଅଛି ନା ନାହିଁ? ଏହା ହେଉଛି ଗୋଟିଏ ଚେରର ବହିସ୍ଥ ଆବରଣ। ବହିସ୍ଥ ଆବରଣର ଗୋଟିଏ କୋଷର ଏକ ବର୍ଦ୍ଧିତ ଅଂଶ, ଯାହାକୁ ମୂଳଲୋମ କୁହାଯାଏ। ଏହା ଏକ କୋଷୀ। ଦେଖିପାରୁଛ ପିଲାମାନେ? ଏଇଠି ଆଉ ଟିକେ ବଡ଼ କରି ଦିଆହେଇଛି, ଦେଖ, ଏହା ଏକ କୋଷୀ। ଏହି ମୂଳ ଲୋମ ଗୋଟିଏ କୋଷର ବର୍ଦ୍ଧିତ ରୂପ, ଯାହା ମାଟି ଭିତରକୁ ପ୍ରବେଶ କରିଥାଏ।
କ'ଣ ସେଇଟା? ମୂଳ ଲୋମ। ଏହି ମୂଳଲୋମ ଯେଉଁ ସମସ୍ତ କୋଷ ମୃତ୍ତିକା ସହ ଲାଗି ରହିଥାଏ, ମୂଳଲୋମ କୋଷ ଗୁଡ଼ିକ ମୃତ୍ତିକା ସହ ଲାଗି ରହିଥାଏ ଏବଂ ସେ ସମସ୍ତ କୋଷର ଭିତର ଆୟନ, ଏଇ କୋଷ ଗୁଡ଼ିକର ଭିତର ଆୟନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ବା ଘନତା ମଧ୍ୟରେ ତାରତମ୍ୟ ଥାଏ। ଏହି ତାରତମ୍ୟ ଦେଖ, ବାହାରେ ଏଇଠି ରହିଲା ମାଟି ଏବଂ ବିଭିନ୍ନ ଲବଣ ବା ଖଣିଜ ପଦାର୍ଥ ସବୁ ରହିଲେ, ତ ଭିତରେ ଆମର ଏ କୋଷର କୋଷ ଜୀବକ। ତ ନିଶ୍ଚିତ ଭାବରେ ଏଇ ବାହାର ପରିବେଶ ଏବଂ ଭିତର ପରିବେଶ ମଧ୍ୟରେ ଆୟନର ତାରତମ୍ୟ ଥିବ ନା ନାହିଁ ପିଲେ? ନିଶ୍ଚିତ ଭାବରେ ଏଇ ଆୟନର ତାରତମ୍ୟ ଥିବ। ତେଣୁ ଉଦ୍ଭିଦର ଏହି କୋଷ କ'ଣ କରେ? ଏଇ ତାରତମ୍ୟର, ଏଇ ଦୁଇଟି ଜାଗା ମଧ୍ୟରେ ଥିବା ତାରତମ୍ୟର ସମତା ଆଣିବା ପାଇଁ ସକ୍ରିୟ ଶୋଷଣ କରିଥାଏ। କି ଶୋଷଣ କରିଥାଏ? ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ କରିଥାଏ। ତ ଏଇ ସକ୍ରିୟ ଶୋଷଣ ମାଧ୍ୟମରେ ବାହାରୁ ବା ମାଟି ମଧ୍ୟରୁ ଆୟନ ମୃତ୍ତିକାର ମୂଳଲୋମ ଦେଇ, ଏଇ ମୂଳଲୋମ ଦେଇ ସେହି କୋଷ ମଧ୍ୟକୁ ପ୍ରବେଶ କରିଥାଏ, ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ଆୟନ ପ୍ରବେଶ କରିବା ସଙ୍ଗେ ସଙ୍ଗେ, ଏହି କୋଷ ମଧ୍ୟରେ ଆୟନ ପ୍ରବେଶ କରିବା ସଙ୍ଗେ ସଙ୍ଗେ ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରେ। ଓକେ, ଏହାପରେ ଜଳ କ'ଣ ହେବ? ଅନ୍ୟ କୋଷ ମଧ୍ୟକୁ ବିସରଣ ପ୍ରକ୍ରିୟାରେ ଚାଲିବ। ଆଉ ଗୋଟେ ଚିତ୍ରରେ ତୁମେ ଦେଖିପାରିବ, ଏଠି ଆଉ ଟିକେ ବଡ଼ କରି ଚିତ୍ରଟା ମୁଁ ତୁମକୁ ଦେଖାଉଛି। ଏହି ମୂଳଲୋମ ଦ୍ୱାରା ଆୟନର ସମତା ରକ୍ଷା ହୁଏ। ଭିତରର ଆୟନ ଏବଂ ମାଟି ବାହାରର ବା ମୂଳଲୋମ ବାହାରର ଆୟନ ମଧ୍ୟରେ ସମତା ଆଣିବା ପାଇଁ ଏହି ମଧ୍ୟକୁ ଆୟନ ଏବଂ ଜଳର ଆଗମନ ହୋଇଥାଏ। ଆଉ ଗୋଟେ ଏଇ ଚିତ୍ରଟି ତୁମେ ଦେଖ। ଏହି ଜଳ ଭିତରକୁ ପ୍ରବେଶ କରିବା ପରେ, ଜଳ ଯେତେବେଳେ ଏଇ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଯାଏ, ଇଏ କ'ଣ କରିବ? ବିସରଣ ପ୍ରକ୍ରିୟାରେ ଜଳ ସମ୍ବାହୀ ଟିସ୍ୟୁ ଜାଇଲେମ୍ ପାଖରେ ପହଞ୍ଚିବ। ଦେଖ ପିଲେ, ତା ମଧ୍ୟରେ ଆହୁରି ଅନେକ କୋଷ ଅଛି। ଏହି କୋଷ ଦେଇ ତାହା ପହଞ୍ଚେ ଜାଇଲେମ୍ ଟିସ୍ୟୁ। ଏଇଠି ଅଛି ଆମର ଜାଇଲେମ୍ ଟିସ୍ୟୁ। ଓକେ, ଏଇ ଜାଇଲେମ୍ ସମ୍ବାହୀ ଟିସ୍ୟୁ, ଏହି ଜାଇଲେମ୍ ଭିତରକୁ ପ୍ରବେଶ କରିବା ପରେ ଜଳ କ'ଣ ହୁଏ? ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇପାରେ। ଜାଇଲେମ୍ ଟିସ୍ୟୁ ସୂକ୍ଷ୍ମ ନଳିକା ଭଳି ଥାଏ ବା ପାଇପ୍ ସଦୃଶ ଥାଏ। ଏହା ଗଛର ମୂଳଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ, ଅର୍ଥାତ୍ ପୁରା ଉପର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ଆଉ ଗୋଟେ ଚିତ୍ର ମୁଁ ତୁମ ପାଇଁ ରଖିଛି, ଦେଖ। ସରି, ଏଇ ଜାଇଲେମ୍ ଟିସ୍ୟୁ ଦେଇ, ଏହା ହେଉଛି ଜାଇଲେମ୍ ଟିସ୍ୟୁ। ଜାଇଲେମ୍ ଟିସ୍ୟୁ, ତା ଜାଇଲେମ୍ ଟିସ୍ୟୁ ମଧ୍ୟ ଦେଇ ସେଇ ଜଳ ବା ଧାତବ ଲବଣର ଉପର ପର୍ଯ୍ୟନ୍ତ ପରିବହନ ହୋଇଥାଏ। ତାପରେ ଏହି ପୋଷକ ବିଭିନ୍ନ ବୃକ୍ଷର ପତ୍ର ମଧ୍ୟରେ ବି ପହଞ୍ଚେ। ପହଞ୍ଚି ସେଠାରେ ଖାଦ୍ୟ ପ୍ରସ୍ତୁତ ହୁଏ। କି ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ ବି ତିଆରି ହୁଏ, ଯାହା ଆମେ ଆଲୋକ ଶୋଷଣରେ ପଢ଼ି ଦେଇଛେ। ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଯାଏ। ତାପରେ ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ଫ୍ଲୋଏମ୍ ମାଧ୍ୟମରେ ବୃକ୍ଷର ବିଭିନ୍ନ ଅଂଶକୁ ପ୍ରେରିତ ହୁଏ। ତ ବିଭିନ୍ନ ଅଂଶକୁ ପୁଣି ତାହା ଖାଦ୍ୟ ଆକାରରେ ଫେରିଆସେ। ତ ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ପୋଷକ ପରିବହନ ବୋଲି କୁହାଯାଏ। ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ, ପୋଷକର ଧାତବ ଲବଣର ପରିବହନକୁ ଓକେ, ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ପୋଷକ ପରିବହନ ବୋଲି କୁହାଯାଏ। ତ ପରିବହନର ପ୍ରକାରଭେଦ ଯଦି ଆମେ ଦେଖିବା, ଉଦ୍ଭିଦରେ କେତେ ପ୍ରକାର ପରିବହନ ହେଉଛି? ଉଦ୍ଭିଦର ତ ସେମିତି କିଛି ଅଙ୍ଗ ନାହିଁ, ତାହେଲେ ତାର ଟିସ୍ୟୁ ମାଧ୍ୟମରେ ହିଁ ପରିବହନ ଗୁଡ଼ିକ ହେଉଛି। ତ ପରିବହନର ପ୍ରକାରଭେଦ, ବିଭିନ୍ନ ତତ୍ତ୍ୱ ବିଷୟରେ ଆମେ ଏବେ ଦେଖିବା। ଉଦ୍ଭିଦର ପରିବହନ ପ୍ରକାର ଭେଦ, ତିନି ପ୍ରକାର ପରିବହନ ହୁଏ। ଏକ ହେଲା ଉର୍ଦ୍ଧ୍ୱ ପରିବହନ, ଦୁଇ ହେଲା ନିମ୍ନ ପରିବହନ ଏବଂ ନିମ୍ନ ପରିବହନ, ତିନି ହେଲା ପାର୍ଶ୍ୱ ପରିବହନ। ପିଲାମାନେ, ତୁମେ ସହଜରେ ଉର୍ଦ୍ଧ୍ୱ ପରିବହନ କ'ଣ ଜାଣିଗଲ। କେମିତି ନା, ଉର୍ଦ୍ଧ୍ୱ ପରିବହନ ହେଉଛି ଉଦ୍ଭିଦରେ ଜଳ ଏବଂ ଜଳର ପରିବହନ ହେଉଛି ଉର୍ଦ୍ଧ୍ୱ ପରିବହନ। ଜଳ ସବୁବେଳେ ଉଦ୍ଭିଦର ଚେରରୁ ଉପରକୁ ଯାଏ, ତାହା ଉର୍ଦ୍ଧ୍ୱ ପରିବହନ। ନିମ୍ନ ପରିବହନ, ପାର୍ଶ୍ୱ ପରିବହନ କ'ଣ ପିଲେ ନା ଫ୍ଲୋଏମ୍ରୁ ତିଆରି ହେଉଥିବା ପୋଷକ ପଦାର୍ଥ ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ ହୁଏ। ତ ଉଦ୍ଭିଦର ବିଭିନ୍ନ ଶାଖା ପ୍ରଶାଖା ଅଛି ନା ନାହିଁ ପିଲେ? ତ ତାର କାଣ୍ଡ ବି ମୋଟା ଥାଏ, ତ ବିଭିନ୍ନ ଆଡ଼କୁ ସେଇ ପାର୍ଶ୍ୱ, ବିଭିନ୍ନ ପାର୍ଶ୍ୱ ଆଡ଼କୁ ଯେଉଁ ପରିବହନ ହୁଏ, ତାହାକୁ କୁହାଯାଏ ପାର୍ଶ୍ୱ ପରିବହନ। ତ ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ତାହେଲେ ପିଲାମାନେ, ଉଦ୍ଭିଦର ତିନୋଟି ପରିବହନ ବିଷୟରେ ଜାଣିଲେ। ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ ଅଛି ଆମର ଚିତ୍ରରେ, ଆମେ ଦେଖୁଛେ ତାଳ ଗଛ, ନଡ଼ିଆ ଗଛ ଅଛି ନା ନାହିଁ? ବଡ଼ ବଡ଼ ଗଛ ଅଛି। ଦେଖ, ଏତେ ବଡ଼ ବଡ଼ ଗଛ ଗୁଡ଼ିକୁ ପରିବହନ ଉଦ୍ଭିଦର ଜଳ କେମିତି ହେଉଥିବ ପିଲେ? ସତରେ କ'ଣ ଏମିତି ସିଧା ସିଧା ସେ ଜଳ ଉଠିକି ଉପରକୁ ଉପର ପର୍ଯ୍ୟନ୍ତ ପହଞ୍ଚି ପାରୁଥିବ? ଦେଖ, ଆଉ ଗୋଟେ ଗଛର ଚିତ୍ର ବି, ଇଏ ବି କେତେ ବଡ଼ ଗଛ। ହଁ, ଏ ଗଛର ନାଁ ହେଲା ବେଓବାବ ଗଛ। କେତେ ବଡ଼ ସେମାନଙ୍କର କାଣ୍ଡର ଉଚ୍ଚତା। ଯଦି ଜଣେ ମଣିଷ ତଳେ ଠିଆ ହେଉଛି, ସେ କେତେ ଛୋଟ ଦେଖାଯାଉଛି ଦେଖ। ହଁ, ତ ଏତେ ବଡ଼ ବଡ଼ ଉଦ୍ଭିଦ ଗୁଡ଼ିକୁ ଜଳ କିପରି ସେଇ ଗଛର ପତ୍ର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ଏହା ପ୍ରକୃତରେ ଏକ ଆଶ୍ଚର୍ଯ୍ୟର କଥା ହେଲା। ଏହି ତତ୍ତ୍ୱକୁ ଭିତ୍ତି କରି ଏହାର ଉତ୍ତର ପାଇଁ ଆମେ ତିନୋଟି ତତ୍ତ୍ୱର ଅବତାରଣା ଆମ ବହିରେ କରାଯାଇଛି, କିପରି ଜଳର ପରିବହନ ହେଉଛି। ପ୍ରଥମ ତତ୍ତ୍ୱଟି ଆମର ହେଲା କୈଶିକ ଆକର୍ଷଣ। ପ୍ରଥମ ତତ୍ତ୍ୱ ହେଲା କୈଶିକ ଆକର୍ଷଣ ତତ୍ତ୍ୱ। ଦ୍ୱିତୀୟ ତତ୍ତ୍ୱ ହେଲା ମୂଳଜ ଚାପ ତତ୍ତ୍ୱ, ମୂଳଜ ଚାପ ତତ୍ତ୍ୱ। ତୃତୀୟ ତତ୍ତ୍ୱ ହେଲା ଆମର ସଂଶକ୍ତି ତତ୍ତ୍ୱ, ସଂଶକ୍ତି ତତ୍ତ୍ୱ। ଏ ତିନୋଟି ଯାକ ତତ୍ତ୍ୱକୁ ମିଶାଇବା ପରେ ବା ତିନୋଟି ଯାକର ତତ୍ତ୍ୱ ମିଳିତ ଆଧାରରେ ହିଁ ଆମର ଉଦ୍ଭିଦର ପରିବହନ ହୁଏ। ତଥାପି ଆମେ ପ୍ରଥମେ ଦେଖିବା କୈଶିକ ଆକର୍ଷଣ ତତ୍ତ୍ୱ କ'ଣ। ଓକେ, ବର୍ତ୍ତମାନ ଆମେ ଦେଖିବା କୈଶିକ ଆକର୍ଷଣ ତତ୍ତ୍ୱ ଦ୍ୱାରା କିପରି ଜଳ ଉପରକୁ ପରିବହନ ହେଉଛି। ପିଲାଏ, ଆମେ ଏବେ ପଢ଼ିବା କୈଶିକ ଆକର୍ଷଣ ତତ୍ତ୍ୱ। ଜାଇଲେମକୁ ଆମେ ଏକ କୈଶିକ ନଳୀ ରୂପେ ନେଇପାରିବା। ଯେତେବେଳେ ଜାଇଲେମର ବ୍ୟାସ ଅତି ସରୁ ଥାଏ, ଏହା ନିଶ୍ଚିତ ଭାବରେ ଜଳକୁ ଉପରକୁ ପରିବହନ କରୁଥିବ ଏବଂ କୈଶିକ ନଳୀ ଭଳି କାର୍ଯ୍ୟ କରୁଥିବ ନା ନାହିଁ? ତ ଯଦି ଗୋଟିଏ କୈଶିକ ନଳୀକୁ ଆମେ ଜଳରେ ବୁଡ଼ାଇବା ପିଲେ, ତାହାର କୈଶିକ ଆକର୍ଷଣ ଜନିତ ଚାପ ଫଳରେ, କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ, ଏ ଦୁଇଟି ଗୁଣ ଫଳରେ, ଜଳର ଉଚ୍ଚ ପୃଷ୍ଠତାନ, ପୃଷ୍ଠତାନ ଜଳର ଅଧିକ, ଏ ଦୁଇଟି ଗୁଣ ଫଳରେ ସେହି ନଳୀ ମଧ୍ୟରେ ଜଳ ଉପରକୁ ଉପରକୁ ଗତି କରିଥାଏ, ଉପରକୁ ଉଠିଥାଏ। ଏକ ହେଲା ଚାପ, କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଜଳ ନଳୀ ମଧ୍ୟରେ ଉପରକୁ ଉଠିଥାଏ। ତୁମ ପାଇଁ ଏଠି ମୁଁ ତିନୋଟି ନଳୀର ଉଦାହରଣ ନେଇଛି। ଦେଖ, ତିନୋଟି ନଳୀ ମଧ୍ୟରୁ କେଉଁ ନଳୀରେ ଜଳ ଅଧିକ ଉଚ୍ଚକୁ ଉଠିଛି? ତୃତୀୟ ନଳୀରେ। ଯେଉଁ ନଳୀରେ ଜଳର ବ୍ୟାସ, ଯେଉଁ ନଳୀରେ ନଳୀର ବ୍ୟାସ ସବୁଠାରୁ କମ୍ ବା ସରୁ ଅଛି, ସେଠାରେ ଜଳ ଅତି ଉଚ୍ଚକୁ ଉଠିଛି। ତ ଜାଇଲେମ୍ ଠିକ୍ ଏହିପରି ଏକ କୈଶିକ ନଳୀ ସଦୃଶ୍ୟ କାର୍ଯ୍ୟ କରିଥାଏ। ଏହା ମଧ୍ୟ ଦେଇ ଜଳ ଉପରକୁ ଉଠିଥାଏ। ଯଦି 1 ମିଲିମିଟରର 100 ଭାଗରୁ 1 ଭାଗ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ, ଅର୍ଥାତ୍ 1 ମିଲିମିଟରର 100 ଭାଗରୁ 1 ଭାଗ ମିନ୍ସ 0.01 metre, millimetre. 0.01 millimetre ଯଦି ବ୍ୟାସ ହେବ ଜାଇଲମର, ତାହେଲେ ଜଳ ଉଠିବ 3 ମିଟର ସେଇ ନଳୀରେ, 3 ମିଟର। କିନ୍ତୁ ଯେତେବେଳେ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ହୁଏ, ଅର୍ଥାତ୍ ଆଠାରୁ ଏଇ ନଳୀଠାରୁ ଅଧିକ ସରୁ ହୁଏ, ତାମାନେ ସେଥିରେ ଜଳ ଅଧିକ ଉପରକୁ ଉଠିବ, ଅର୍ଥାତ୍ ସେଇ ନଳୀରେ ଜଳ 10 ମିଟର ଉପରକୁ ଉଠେ। 0.01 ବେଳେ 3 ମିଟର ଉଠିଥାଏ, କିନ୍ତୁ ଜାଇଲେମ୍ ଟିସ୍ୟୁର ବ୍ୟାସ ଯେତେବେଳେ 0.001 ହୁଏ, 001 ମିଲିମିଟରରୁ ଉଣା, ଅର୍ଥାତ୍ ଆହୁରି ସରୁ ହେବ। ଆହୁରି ସରୁ ହେଲେ 10 ମିଟର ହେବ। କିନ୍ତୁ ପିଲାମାନେ, ତୁମେମାନେ ଜାଣିଛ କି ୟାଠାରୁ ଅଧିକ ଉଚ୍ଚତାର ଗଛ ମଧ୍ୟ ଅଛି? ସାଧାରଣ ଭାବରେ ଦେଖିଲେ ଆମର ନଡ଼ିଆ ଗଛ, ତାଳ ଗଛ ମଧ୍ୟ ୟାଠାରୁ ଅଧିକ ଉଚ୍ଚ। ତାହେଲେ ଏ କୈଶିକ ଆକର୍ଷଣ ତତ୍ତ୍ୱ ଯୋଗୁଁ ଛୋଟ ଛୋଟ ଗଛମାନଙ୍କରେ ଜଳ ପରିବହନ ସମ୍ଭବପର ହୋଇପାରେ। କିନ୍ତୁ ପିଲାମାନେ, ଏଥିରେ ବଡ଼ ବୃକ୍ଷ ପାଇଁ କୌଣସି ପର୍ଯ୍ୟାପ୍ତ ଏହି ତତ୍ତ୍ୱ ପର୍ଯ୍ୟାପ୍ତ ନୁହେଁ। ଅର୍ଥାତ୍ ବଡ଼ ବଡ଼ ଗଛରେ କୈଶିକ ଆକର୍ଷଣ ତତ୍ତ୍ୱ ସଠିକ୍ ଭାବରେ କାର୍ଯ୍ୟ କରିପାରେ ନାହିଁ। କ୍ଲିଅର ହେଲା? ତାପରେ ଆମେ ଦେଖିବା ସେକେଣ୍ଡ ତତ୍ତ୍ୱ, ମୂଳଜ ଚାପ। ହଁ ପିଲାଏ, ଆମେ ଏଇ ମୂଳଜ ଚାପରେ ବର୍ତ୍ତମାନ ଦେଖିବା ଉଦ୍ଭିଦର ପରିବହନ ମୂଳଜ ଚାପ ଯୋଗୁଁ ହୋଇପାରେ କି ନାହିଁ। କୌଣସି ଏକ ଉଦ୍ଭିଦକୁ ଯଦି ଆମେ ଅଧାରୁ, ଏହାର କାଣ୍ଡକୁ ଯଦି ଅଧାରୁ କାଟିଦେବା, ତେବେ କ୍ଷତ ସ୍ଥାନରୁ ନିଶ୍ଚିତ କିଛି ଜଳୀୟ ପଦାର୍ଥ ବାହାରିବା ଆମେ ଲକ୍ଷ୍ୟ କରିଥିବା। କିଛି କ୍ଷତ ସ୍ଥାନରୁ ଏହାର ଜଳୀୟ ପଦାର୍ଥ ବାହାରିଥାଏ। ଯଦି ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ ସବୁବେଳେ, ଗଛର ସେଇ କଟା ଅଂଶରେ ଯଦି ଆମେ ଏକ ମାନୋମିଟରକୁ ଖଞ୍ଜିଦେବା, ତୁମେ ଏଇଠି ଚିତ୍ରଟା ଟିକେ ବଡ଼ କରୁଛି, ଦେଖ, ଏଇଟା ହେଉଛି ମାନୋମିଟର। ଦେଖ, ମାନୋମିଟର ସବୁବେଳେ ଉଦ୍ଭିଦର ବା ଆମର ଯେକୌଣସି ଉଦ୍ଭିଦର ମୂଳଜ ଚାପକୁ ମାପିଥାଏ। ଏହା ହେଲା ଏକ ଗଛର ଅଂଶ, କଟା ଅଂଶ ଏଇଟା। ଏଇ ଗଛର କଟା ଅଂଶକୁ ପ୍ରଥମେ ଆମେ ଗୋଟେ ମାନୋମିଟର ଦେଇକି ଖଞ୍ଜି ଦେଇଛେ, କିନ୍ତୁ ସେ ଯେଉଁ ମୂଳଜ ଚାପ ମାପେ, ସେଇ ମୂଳଜ ଚାପ ଅତି କମ୍। ତେଣୁ ଏହି ମୂଳଜ ଚାପକୁ ମପା ଯାଇପାରେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ କେବଳ ଏଇ ମୂଳଜ ଚାପ ଯୋଗୁଁ ହୋଇପାରିଥାନ୍ତା, ତାହେଲେ ଉଚ୍ଚ ଗଛ ଗୁଡ଼ିକରେ ମଧ୍ୟ ଏଇ ମୂଳଜ ଚାପ ବେଶୀ କିଛି ହୁଏ ନାହିଁ। ଉଚ୍ଚ ଗଛ ଗୁଡ଼ିକରେ ମଧ୍ୟ ମୂଳଜ ଚାପ କମ୍ ବାହାରିଥାଏ। ଓକେ, ତେଣୁ ଆମେ ଜାଣିପାରୁଛେ ଯେ ଏହି ମୂଳଜ ଚାପ ଯୋଗୁଁ ଆମର ଉଦ୍ଭିଦରେ ପରିବହନ ହୋଇପାରିବ ନାହିଁ ବା ହୋଇପାରେ ନାହିଁ। ଏହାଛଡ଼ା ବେଳେବେଳେ ଉତ୍ସ୍ୱେଦନ ପ୍ରକ୍ରିୟା ଯେତେବେଳେ ଅଧିକ ଥାଏ, ଅର୍ଥ କ'ଣ ପିଲାମାନେ? ଯେତେବେଳେ ଉଦ୍ଭିଦର ପତ୍ରରୁ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଅଧିକ ଅଧିକ ଯାଉଥାଏ, ଏଇଟା ଉଦ୍ଭିଦର, ଏଇଟା ଗୋଟେ ଉଦ୍ଭିଦ, ଉଦ୍ଭିଦର ପତ୍ରରୁ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯେତେବେଳେ ଅଧିକ ଅଧିକ ଯାଉଥାଏ, ସେହି ସମୟରେ ପିଲାମାନେ ମୂଳଜ ଚାପ କ'ଣ ହେବା କଥା? ଯେତେ ଜଳ ଅଧିକ ଉପରକୁ ଯିବ, ମୂଳଜ ଜଳ ତଳୁ ସେତିକି ଅଧିକ ଉଠିବା କଥା, ତ ମୂଳଜ ଚାପ ମଧ୍ୟ ଅଧିକ ଆସିବା କଥା। କିନ୍ତୁ ଯେଉଁ ସମୟରେ ଉତ୍ସ୍ୱେଦନ ବେଗ ସର୍ବାଧିକ ଥାଏ, ଉତ୍ସ୍ୱେଦନ ସର୍ବାଧିକ ଥାଏ, ସେହି ସମୟରେ ମୂଳଜ ଚାପ ମଧ୍ୟ ଚାପ ସର୍ବନିମ୍ନ ହୋଇଥାଏ। ଏହା ସମ୍ପୂର୍ଣ୍ଣ ବିରୋଧ କଥା। ତେଣୁ ଏହି ସମସ୍ତ ପରିବହନ, ଜଳର ପରିବହନ ମୂଳଜ ଚାପ ଯୋଗୁଁ ହୁଏ ନାହିଁ ବା କେବଳ ଏହି ମୂଳଜ ଚାପର ବିଶେଷ ଭୂମିକା ଏଥିରେ ନାହିଁ। ତେଣୁ ଏହି ତତ୍ତ୍ୱ ମଧ୍ୟ ବିଶେଷ ଭାବରେ ଗୃହୀତ ହୋଇନଥିଲା। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ସଂସକ୍ତି ତତ୍ତ୍ୱ ଦ୍ୱାରା କିପରି ଭାବରେ ଆମର ଉଦ୍ଭିଦର ପରିବହନକୁ ବର୍ଣ୍ଣନା କରିହୁଏ ଏବଂ ଜଳର ପରିବହନ ଉଦ୍ଭିଦରେ ହୋଇଥାଏ।